ଆଜିକାର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ସମାନ୍ତର ମଧ୍ୟକ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଆମେ ସମାନ୍ତର ମଧ୍ୟକ କ'ଣ, ଏହା କିପରି ନିର୍ଣ୍ଣୟ କରାଯାଏ ଦେଖିବା। ଦେଖ, ଲେଖା ହେଇଛି, ପ୍ରଥମେ ଗୋଟେ ରେଖାଖଣ୍ଡ ନେବା ଏ ବି। ଦେଖ, ଗୋଟେ ରେଖାଖଣ୍ଡ ନେଲା, ତା ନାଁ ଆମେ ଦେଇଦେଲା ଏ ବି। ମନେକର ଏ ବି ମଧ୍ୟରେ ଗୋଟେ ମଧ୍ୟକ ଅଛି ବା ତାର ମଧ୍ୟବିନ୍ଦୁ ହେଲା ଏମ୍। ଏ ବିର ମଧ୍ୟବିନ୍ଦୁ କ'ଣ? ଏମ୍। ଏର ସ୍ଥାନାଙ୍କ ଏ ନେବା, ବିର ସ୍ଥାନାଙ୍କକୁ ବି ନେବା। ଦେଖ, ଯେପରି ମୁଁ ନେଇଛି, ଏର ସ୍ଥାନାଙ୍କୁ ଏ ଏବଂ ବିର ସ୍ଥାନକୁ ବି ନେଇଛି। ତାପରେ କ'ଣ କରିବା? ଆମେ ଯେଉଁ ଦେଖୁଛ ମଧ୍ୟବିନ୍ଦୁ ଏମ୍ ଅଛି, ତା ସ୍ଥାନାଙ୍କକୁ ମୁଁ କ'ଣ କରିବି? ଏକ୍ସ ନେଇଯିବା। ବର୍ତ୍ତମାନ ଏକ୍ସ is equal to କ'ଣ? ଆମେ କିପରି ତାର ମଧ୍ୟକ ବା ସମାନ୍ତର ମଧ୍ୟକ ବାହାର କରିବା? A plus B by 2, ଅର୍ଥାତ୍ ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ ଟୁ। ସୂତ୍ର ହେଉଛି, ମନେ ରଖ, ଏ ସୂତ୍ର ପ୍ରୟୋଗ କରିକି ଆପଣମାନେ ବା ତୁମେମାନେ କ'ଣ କରିବ, ଗୋଟିଏ ସମାନ୍ତର ମଧ୍ୟକ ବାହାର କରିପାରିବ। ଦେଖ, ଦୁଇଟି କ'ଣ ଦେଇଛି? ଦୁଇ ଗୋଟି ସଂଖ୍ୟା ଏ ବି ଦିଆଯାଇଥିଲେ ସେ ଦ୍ୱୟର ସମାନ୍ତର ମଧ୍ୟକ କ'ଣ? X is equal to A plus B by 2। ଦେଖ, ଫର୍ମୁଲା ଦେଖିନିଅ। ଏଇଟା ଗୋଟିଏ ମଧ୍ୟକ ବାହାର କରିବା ପାଇଁ, ଏ ବି ମଧ୍ୟରେ ଗୋଟିଏ ମଧ୍ୟକ ବାହାର କରୁଛୁ। ଦେଖ, ଏବେ ବର୍ତ୍ତମାନ ଲେଖିଦେବା ଏ, ଏଠି ରହିଲା A plus B by 2 B। ଦେଖ, ତା ମାନେ ହେଲା ଏ ବି ମଧ୍ୟରେ A plus B by 2 ଆସିବ। ଆଉ ଏଇ ତିନୋଟି କ'ଣ ହେବ? ଏପିରେ ରହିବେ। ଦେଖ, A, A plus B by 2 ଏବଂ ବି କ'ଣ ରହିବେ? ଏପିରେ ରହିବେ। କାହିଁକି? ଆମେ ଯଦି ଡି ବାହାର କରିଦେବା, ଦେଖିବ ଡି କ'ଣ ହେବ ବା କ'ଣ କୁହାଯାଏ ତାକୁ? ସାଧାରଣ ଅନ୍ତର ସମାନ ବାହାରିବ। ଦେଖ, ମୁଁ ବାହାର କରୁଛି D is equal to A plus B by 2। ଆମେ ଜାଣିଛ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କରିବା। ପ୍ରଥମ ପଦ କେତେ ଅଛି? ଏ ଅଛି। A this is equal to ଲସାଗୁ ନେଇଯିବା କେତେ? ଟୁ। ଏଇ ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ମାଇନସ୍ କ'ଣ ହେବ? ଏଟା ଟୁ ଏ ହେଇଯିବ। ଟୁ ଏ ତ ହେଲା କେତେ? ଏରୁ ଟୁ ଏ ହେଲେ କେତେ? ପ୍ରଥମେ ବି ଲେଖିଦେବା, ମାଇନସ୍ ଏ। ଦେଖ, B minus A by 2 କାହିଁକି ହେଲା? ଦେଖ, A minus two A, A minus two A କେତେ ହେବ? ମାଇନସ୍ ଏ ହେବ। ସେଥିପାଇଁ ଦେଖ, ଡି ବାହାରିଗଲା। ଦେଖ, ଡି କେତେ ବାହାରିଗଲା? B minus A by 2। D ଏମିତି ବାହାରିବ। ସେମିତି ଆମେ ଯଦି B minus A plus B by 2 ବି ଟୁ ଯଦି କରୁ, ସେତେବେଳେ ମଧ୍ୟ D B minus A by 2 ବାହାରିବ। ଦେଖ, ଭଲ ଭାବରେ ଦେଖିନିଅ। ଚାଲ, ବର୍ତ୍ତମାନ ଏନ୍ ସଂଖ୍ୟକ ଦୁଇଟି ରାଶି ଏ ବି ମଧ୍ୟରେ କ'ଣ କରିବା? ଏନ୍ ସଂଖ୍ୟକ ଏମ୍ ନିର୍ଣ୍ଣୟ। ଏମ୍ ହେଉଛି ଏରିଥମେଟିକ୍ ମିନ୍, ଓଡ଼ିଆରେ ତାକୁ ସମାନ୍ତର ମଧ୍ୟକ କୁହାଯାଏ। ଅର୍ଥାତ୍ ଏଠାରେ ଆମେ ଆଗରୁ ଗୋଟିଏ ବାହାର କରୁଥିଲା, ଏବେ ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ଯେତେ କହିଲେ ବି ଆମେ ବାହାର କରିପାରିବା। ଦେଖ, ପ୍ରଥମ କ'ଣ କରିବା ଆମେ? ଦେଖିନିଅ, ପ୍ରଥମ ଆମେ କରିବା, ଆମର କ'ଣ କରିବା? ଦୁଇଟି ବାହାର କରିବା। ଏବେ ଦୁଇଟି ଏମ୍ ନିର୍ଣ୍ଣୟ କରିବା। ଏମ୍ ମାନେ ଜାଣିଛ, ସମାନ୍ତର ମଧ୍ୟକ। ଏବେ ଦେଖ କେମିତି କରିବା। ଡି, ପ୍ରଥମେ ଡି ବାହାର କରିବା। ଡି ଦେଖ, ସୂତ୍ର ହେଉଛି କ'ଣ? ବି ମାଇନସ୍ ଏ ବାଏ କ'ଣ କରିବା? ଦୁଇଟି କହିଛି ତ ଏଠି ତୁମେ ତିନି କରିବ। ଦେଖ, ଏନ୍ ପ୍ଲସ୍ ୱାନ୍ ହୁଏ, ଯେତିକି କହିଥିବ ତାଠୁ ପ୍ଲସ୍ ୱାନ୍ କରିବ। ଏବେ ଦେଖ, ପ୍ରଥମଟାକୁ ଏକ୍ସ ୱାନ୍ ନେଲି। ଏକ୍ସ ୱାନ୍ ନେଲେ କେତେ? ପ୍ରଥମ ପଦ କେତେ ଥିବ ଆମର? ପ୍ରଥମ ପଦ ନିଶ୍ଚୟ ଭାବରେ ଏ ଥିବ, ପ୍ଲସ୍ ଡି କରିବା, ଏ ପ୍ଲସ୍ ଡି। ଏଠାରେ ଏ କେତେ ଅଛି? ଏ ଯେତିକି ଥିବ ଲେଖିବ। ଏ ପ୍ଲସ୍ ଆମର ଡି ହେଇଗଲା B minus A by 3। ଏଟା ପ୍ୟାଟର୍ନଟା ଦେଖ, ଲସାଗୁ 3, 3 into A 3 A plus B minus A। ଏବେ ଦେଖ, ଥ୍ରୀ ଏରୁ ଏ ଗଲେ କେତେ ହେବ? ଟୁ ଏ। ଉପରେ ଦେଖ, ଟୁ ଏ ପ୍ଲସ୍ କ'ଣ ଅଛି? ବି ରହିଲା, B by 3, x one। ପୁଣି ଏକ୍ସ ଟୁ ବାହାର କରିଦେବା। ଏକ୍ସ ଟୁ କେତେ?
ଦୁଇଟି କହିଛି, ଦୁଇଟି କେମିତି ବାହାର କରିବା? X two.
ଏ ପ୍ଲସ୍
ଟୁ ଡି କରିବ।
କେତେ? ଟୁ ଡି। ତ ଏ ପ୍ଲସ୍ ଟୁ ଡି କେତେ? ଟୁ ଇଣ୍ଟୁ ଡିଟା ଆମର କେତେ? B minus A by 3, 3 କରିବା ଆମେ। ବର୍ତ୍ତମାନ ଦେଖ,
ବି ମାଇନସ୍ ଏ ବାଇ ଥ୍ରୀ।
ଦେଖ, ଆମେ ଲସାଗୁ ନେଇଯିବା। ଦେଖ, this is equal to ଆମେ ଲସାଗୁ ନେଇକି କ'ଣ କରିବା? ତିନି ଲସାଗୁ ଯିବ। ଦେଖ, ଲସାଗୁ ନେଇଗଲା, ଲସାଗୁ ଆମେ ତିନି ନେଇଯିବା। ଦେଖ, 3 into A 3 A। ଏବେ ଯେଉଁ ଟୁଟା ଦେଖୁଛ, ସେ ଟୁକୁ କ'ଣ କରିବା? ବି ଗୁଣିଦେବା, 2 B minus 2 A ହେଉଛି, ଗୁଣିଦେବା। ଏବେ କେତେ ହେଲା ଦେଖ, this is equal to three ଏରୁ ପ୍ରଥମେ ଥ୍ରୀ ଏରୁ ଦେଖ, ଗୁଣିଲା ପରେ କ'ଣ ହେଉଛି? ଥ୍ରୀ ଏରୁ ଟୁ ବି ମାଇନସ୍ କରିଦେବା, ଟୁ ଏ ମାଇନସ୍ କରିଦେବା, ଏ ରହିବ ପ୍ଲସ୍ ଟୁ ବି ବାଇ ଥ୍ରୀ। ଠିକ୍ ଅଛି।
ହିସାବରେ ହେବ।
ଦେଖ, ଆମେ ଦୁଇଟି କହିଥିଲା, ଆମେ ଦୁଇଟି ଏପରି ଭାବରେ ନିର୍ଣ୍ଣୟ କରିବ। ପ୍ରଥମେ ଡି ଜରୁରୀ। ଡି କ'ଣ ହେବ? ଯେ ଦୁଇଟି କହିଥିଲେ କ'ଣ ନେବ? B minus A by three ନେବ। ମନେ ରଖିଥାଅ, B minus A by three ନେବ। ଯଦି ତିନିଟି କହିଥିଲେ ଫୋର୍ ନେଇଯିବ।
ୱାନ୍ ହୋଇଯାଏ।
ଏପରି ଭାବରେ ଏଇ ନମ୍ବରଟିକୁ ସମାଧାନ କରିବ। ବହୁତ ଇଜି। ଏଇଟା ନିଶ୍ଚୟ ଭାବରେ ଏଥର ପରୀକ୍ଷାରେ ଆସିବ। ଯେହେତୁ ଅନ୍ତର ସୂତ୍ର ଏଥର ପରୀକ୍ଷାରେ ପଡ଼ୁନି, ଏହା ନିଶ୍ଚୟ ଭାବରେ ପଡ଼ିବ।
ବର୍ତ୍ତମାନ ଚାଲ ଆମେ ଯଦି କେମିତି କହିଦେବ ଯଦି
ଦେଖ। ନେକ୍ସଟ ଆମେ ନେକ୍ସଟ ଯିବା। ଏବେ ତିନିଟି ଚାରିଟି କେମିତି ବାହାର କରାଯାଏ ଶିଖିବା। ଦେଖ, ଏ ଓ ବି ମଧ୍ୟରେ ତିନିଟି ଏମ୍ ନିର୍ଣ୍ଣୟ, ଅର୍ଥାତ୍ ତିନିଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା।
ଏମ୍ କହିଲେ କ'ଣ? ସମାନ୍ତର ମଧ୍ୟକ।
ଦେଖ।
ତ ପ୍ରଥମେ ଡି ବାହାର କରିବ। ଡି କେମିତି ହେବ?
ପ୍ରଥମେ ଡି ଲେଖିଦେବା। ଡି କେତେ? ବି ମାଇନସ୍ ଏ। ତିନିଟି କହିଛି ମାନେ ଆମେ କେତେ ନେବା?
ତିନି କହିଛି।
ଚାରି ନେବା। ଡି ପାଇଲା ପରେ ଆମକୁ କିଛି ଅସୁବିଧା ନାହିଁ। ତେବେ ଏକ୍ସ ୱାନ୍।
ଏକ୍ସ ୱାନ୍ ବାହାର କରିଦେବା।
ଏକ୍ସ ୱାନ୍ ଦେଖ, ମାନେ ଗୋଟେ ପ୍ରଥମ ଟିକେ ନୁହଁ, ଏ ପ୍ଲସ୍ ଡି। ତ ଏ ପ୍ଲସ୍ କ'ଣ କରିବା? A plus B minus A by four କରିବା। ଲସାଗୁ ନେବା କେତେ? ଲସାଗୁ ଚାରି ନେଇଯିବା। ଚାରି ନେଲା ପରେ କେତେ ହେବ ଏଇଟା? ଦେଖ, ଫୋର୍ ଇଣ୍ଟୁ ଏ ଫୋର୍ ଏ ହେବ। ଦେଖିନିଅ ଭଲ ଭାବରେ।
ତାକୁ ସମାଧାନ କରିଦେବେ ଯାହା
ଦେଖ, ଯେଉଁ ଲସାଗୁ ଚାରି ଅଛି ଜାଣିଛ, ଫୋର୍ ଇଣ୍ଟୁ ଏ ଫୋର୍ ଏ। ଉପରଟା ପୁରା ଲେଖିଦେବା, ତାର ଲବରେ B minus A, B minus A this ଦେଖ, ଫୋର୍ ଏରୁ ଦେଖ ଏ ଗଲେ କେତେ ହେବ? Three A plus B by four, ମାନେ ଗୋଟିଏ ସମାନ୍ତର ମଧ୍ୟକ ବାହାରିଗଲା। ତାପରେ ଏକ୍ସ ଟୁ ବାହାର କରିବା, ଦ୍ୱିତୀୟ ସମାନ୍ତର ମଧ୍ୟକ। ଏ ପ୍ଲସ୍ କେତେ? ଟୁ ଡି।
ଏ ପ୍ଲସ୍ ଟୁ ଡି।
ଭଲ ଭାବରେ ବୁଝୁ ତ।
ଦେଖ।
A plus two D, A plus two into କେତେ?
ଡି କେତେ?
ଡି ଲେଖିବା, B minus A by four ଲେଖିଦେବା। ଦୁଇ ଦୁଗୁଣା ଚାରି କାଟିଦେବା।
ଠିକ୍ ଅଛି।
ତ ଏଇଟା ହେଇଗଲା ଆମ। ଏବେ ଲସାଗୁ ଟୁ ନେଇଯିବା। ଏବେ କ'ଣ ହେଲା ଏଇଟା? Two A, A into two, two A plus B minus A.
B minus
ଦେଖ, ଟୁ ଏରୁ ଏ ଗଲେ କେତେ ହେବ? ଏ ହେବ, A plus B by two.
B by
ଠିକ୍ ଅଛି। ଦେଖିନିଅ କେମିତି ଭାବରେ ହେଉଛି। ଟୁ ଏରୁ ଯେଉଁ ଏ କାଟିଲି, ଏ ରହିବ। ବର୍ତ୍ତମାନ ଏକ୍ସ ଥ୍ରୀ କେତେ ହେବ?
ଏକ୍ସ ଥ୍ରୀ।
ଏକ୍ସ ଥ୍ରୀ ହେଲା A plus three D, A plus Three D.
three D.
ଠିକ୍ ଅଛି। ଏବେ ଦେଖ, ଠିକ୍ କ'ଣ କରିବା?
ଟୁ ଡି ଥ୍ରୀ
ଡି ଯେତେ ଅଛି ଲେଖିବ, A plus three into D କେତେ?
ଏଇଟା ହେଲା ବି ମାଇନସ୍ ଏ ବାଇ ଫୋର୍।
ଡି ହେଲା କେତେ? B minus A by four ନେବା। ତେବେ ଲସାଗୁ ଫୋର୍।
ଫୋର୍ ଏ।
ଏ ଦେଖ, ଫୋର୍ ଏ ଇଣ୍ଟୁ ଫୋର୍ ହେଲା। ଏବେ ଥ୍ରୀକୁ ଇଣ୍ଟୁ କରିଦେବା।
Four A three.
Three B minus three A this ଗଲେ କେତେ ହେଇଯିବ? ଫୋର୍ ଏରୁ ଥ୍ରୀ ଏ ଗଲେ କେତେ ହେବ? ଏ ହେବ, plus three B by four. ଦେଖ କେମିତି ବାହାରିଲା। ତିନିଟି, ଚାରିଟି, ଏପରି ଭାବରେ ଆମେ ବାହାର କରିପାରିବା ସମାନ୍ତର ମଧ୍ୟକ। X one, X two, X three କ'ଣ? ଏହାର ହେଉଛି ସମାନ୍ତର ମଧ୍ୟକ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଡି ଜାଣିବାର କଥା।
କରିଦେଉଛି।
ମୁଁ ଆଗରୁ କହୁଛି, ଦୁଇଟି କହିଥିଲେ ଡି କେତେ? ବି ମାଇନସ୍ ଏ ବାଇ। ଦେଖ, ଆମେ ଏବେ ଦେଖ, ଏନ୍ ସଂଖ୍ୟକ ଅର୍ଥାତ୍ ଏନ୍ କ'ଣ?
ସଂଖ୍ୟକ କହିଥିଲେ।
ଏନ୍ ଆମ ଏନ୍ ସ୍ଥାନ ଆମେ 1, 2, 3, 4, 5, 6, 7, 8, 9, 10, 10ଟି, 12ଟି, 15ଟି ବାହାର କରିବ। କିନ୍ତୁ ଏତେ କହିବନି, ଦୁଇଟି, ତିନିଟି, ଚାରିଟିରେ ସୀମିତ ରଖିବ।
ବି ମାଇନସ୍ ଏ।
ମ୍ୟାକ୍ସିମମ୍ ଚାରିଟି କହିବ, ପାଞ୍ଚଟି କହିବ, ମ୍ୟାକ୍ସିମମ୍ ପାଞ୍ଚଟି, ମ୍ୟାକ୍ସିମମ୍ ପାଞ୍ଚଟି କହିବ, ଆଉ ତାଠୁ ଅଧିକ କହିବନି। ଡି ସବୁବେଳେ ମନେ ରଖିବ, D is equal to B minus A by n plus one. N ମାନେ ପାଞ୍ଚଟି କହିଥିଲେ ତୁମେ କେତେ ନେବ? ଏନ୍ ଫାଇଭ୍ ପ୍ଲସ୍ ୱାନ୍, ଛଅ ନେବ।
ଏକ୍ସ ୱାନ୍।
ଏଇ କଥା ମନେ ରଖିବ। ଏକ୍ସ ୱାନ୍ କେତେ ହେବ? A plus D.
X two କେତେ କରିବ?
X two A plus two D ଜାଣିଥାଅ।
ଡି ପୁଟ୍ କରିବା।
ସେମିତି ଏକ୍ସ ଥ୍ରୀ କେତେ ହେବ?
ଏମିତି ଭାବରେ ଆମେ
ଏ ପ୍ଲସ୍ ଥ୍ରୀ ଡି ଏପରି ହେଇପାରିବ। କିନ୍ତୁ ଡି ଅଲୱେଜ୍ ସବୁବେଳେ କ'ଣ କରିବ? B minus A by n plus one. N ଯେତେଟି କହିଥିବ, ଏନ୍ ହେଲା ଛଅଟି କହିଲେ ଛଅ ପ୍ଲସ୍ ୱାନ୍, ଛଅଟି କହିବନି, ମ୍ୟାକ୍ସିମମ୍ ପାଞ୍ଚଟି କହିବ। ମନେ ରଖିଥ।
ମୋତେ ନିଶ୍ଚୟ ଭାବରେ
ଆଉ ନିଶ୍ଚୟ ଭାବରେ ଏଇ ନମ୍ବରଟାକୁ କରିବ ପରୀକ୍ଷାରେ, 100% ଏଥର ପରୀକ୍ଷାରେ ପଡ଼ିବ।
ମୋ ଚ୍ୟାନେଲ୍
ଆଉ ତାକୁ ଛାଡ଼ିବାର ନାହିଁ, ବହୁତ ଇଜି ନମ୍ବରଟା।
କରିନେବ।
ଏଇ ଥ୍ରୀ ବିରୁ କିଛି ପର୍ସନ୍ ଓମିଟ୍ ହେଇଥିଲେ ମଧ୍ୟ ମୁଁ ଥ୍ରୀ ବି ନମ୍ବରଟି କରିଛି। ବର୍ତ୍ତମାନ ନମ୍ବର ୱାନ୍ ଶୂନ୍ୟସ୍ଥାନ ପୂରଣ କର। ଦେଖ, 1 by 15 into 16 is equal to dash କେତେ ହେବ? 1 ବାଇ 15। ଦେଖ, ଯେହେତୁ 1 ବାଇ 16 ଥିଲା, ଦେଖ, 1 ବାଇ 16 ଥିଲା, ଆମ କ'ଣ ଆମର ଜାଣିଛ, ଆଗରୁ ବତେଇଛି, 1 by 12 into 11 ଅଛି, ତ 1 ବାଇ 11 ଅଛି। ତୁମେ କେଉଁ ପରସେଣ୍ଟ ନାହିଁ ଆମର? 1 ବାଇ 12। ଇଜି ଲେଖିଦେବା ଏଟାକୁ, କିଛି ନାହିଁ। ଏ ନମ୍ବରରେ ପଡ଼ିଲେ 1 ବାଇ 12 ହେବ ଏକ୍ଜାକ୍ଟଲି। ଦେଖ, ଏବେ ଆମର ୱାନ୍ ବାଇ ଏନ୍ ଇଣ୍ଟୁ କେତେ? ଏନ୍ ପ୍ଲସ୍ ୱାନ୍ ଅଛି, କେତେ ନେବା? ଏଇଟା କେଉଁ ପ୍ରୋସେସ୍ କି? ଏଇଟା ମୁଁ ଆକ୍ଚୁଆଲି ବତେଇନି ଅନ୍ତର ସୂତ୍ର, କିନ୍ତୁ ଅନ୍ତର ସୂତ୍ର ହିସାବରେ ମନେ ରଖିଥ ଖାଲି ୱାନ୍ ବାଇ କ'ଣ ହେବ? ଏନ୍ ନାହିଁ, ୱାନ୍ ବାଇ ଏନ୍ ହେଇଯିବ।
ମାଇନସ୍। ଏବେ ଦେଖ, 1 by n plus 1 into n, 1 by n ଅଛି। ଦେଖ ଖାଲି ବର୍ତ୍ତମାନ କ'ଣ କରିବା? 1 by n plus 1 କରିଦେବା। ଠିକ୍ ଅଛି। ନେକ୍ସଟ ଏବେ ଦେଖିବା ଇ ନମ୍ବର, 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକ କେମିତି ବାହାର କରିବା। ଦେଖ, ଆଉ ମଧ୍ୟକ ଗୋଟେ କ'ଣ ହୁଏ, ଗୋଟେ ରଫ୍ କରିଦେବା। ଗୋଟେ କହିଛି, ଗୋଟେ କହିଛି ଜାଣିଛ, ଦୁଇଟାକୁ ପ୍ଲସ୍ କରିକି ବାଇ ଟୁ କରିଦେବ ଡାଇରେକ୍ଟଲି। କିନ୍ତୁ ମୁଁ ଏଠି ରଫ୍ କରିକି ବତେଇ ଦେଉଛି। ଦେଖ କ'ଣ କରିବ ରଫ୍ରେ। ଦେଖ, ଆମେ ଦେଖ, 5 ଓ 9 କହିଛି, ତ ଆମେ ନେବା କେତେ? ଦେଖ, ଇ ନମ୍ବର ରଫ୍ 5 ପ୍ଲସ୍ 9 କରିଦେବା ବାଇ ଟୁ, କେତେ ହେବ? 14 by 2 is equal to 7। ଏଇଟା ଯିବ ଆମର 7। ଗୋଟେ କହିଥିଲେ ସେ ଦେଖ, ଡାଇରେକ୍ଟଲି ଦୁଇଟାକୁ ପ୍ଲସ୍ କରିକି ବାଇ ଟୁ କରିବ। ଦେଖ, ଏବେ ଏଫ୍ ନମ୍ବର ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟ କହିଛି। ଏବେ ଦେଖ, ଏ ଯେଉଁ ଏଇଟା F number, x is equal to କେତେ? ଏକ୍ସ 5 7 ଲେଖିଦେବା, ହେଲା। ଦେଖ, ବର୍ତ୍ତମାନ ଲେଖିବା x plus 7 by 2, 5 is equal to, ଯେହେତୁ 5 ମଧ୍ୟରେ ଅଛି, ମଧ୍ୟକ ସେ। ଏବେ କେତେ? ଦେଖ, ଆମେ ଏକ୍ସ is equal to କେତେ ହେଇଯିବ? X plus 7 is equal to 5 ଦୁଗୁଣେ 10 ହେଲା। ଏକ୍ସ is equal to କେତେ ହେଇଯିବ? 10 ମାଇନସ୍, ପ୍ଲସ୍ ଅଛି ଏପଟେ ଆସିବ, ମାଇନସ୍ ହେଇଯିବ 3, ଏଇଟା ହେଇଯିବ 3। ଦେଖ, ପ୍ରଥମେ କ୍ରମ ଅନୁସାରେ ଲେଖିଦେବା ରଫ୍ ନେଇକି। ତ ଏବେ ଜି ନମ୍ବରଟି ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକ, ଏଇଟା ଏଫ୍ ନମ୍ବର ଥିଲା। ଏଇଟା ବି ଜି ନମ୍ବର ଦେଖ, ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକ ଗୋଟିଏ କହିଛି, କ'ଣ କରିବା? ପ୍ଲସ୍ କରିକି ବାଇ ଟୁ। ଦେଖ, ଏବେ ପ୍ଲସ୍ କରିଦେବା, a plus b plus a minus b by 2। ଦେଖ କ'ଣ ହେବ ଆମର, ମାଇନସ୍ ବି ପ୍ଲସ୍ ବି କଟିଯିବ। ଦେଖ, ମାଇନସ୍ ବି ପ୍ଲସ୍ ବି କଟିଯିବ, ମାଇନସ୍ ବି ପ୍ଲସ୍, ସରି, ମୁଁ ଭୁଲ କାଟି ଦେଉଛି। ଏଇଟା ମାଇନସ୍ ବି ଏବଂ ପ୍ଲସ୍ ବି କାଟିବା। ନା ନା ନା, ମୁଁ ଭୁଲ କାଟୁଛି। ଦେଖ, ଏଇଟା ଭୁଲ କରିଲି, ଏଇଟା 0 ବାଇ 2 ହେବନି। କାହିଁକି ହେବନି? ଦେଖ, ଆମେ ଏ ଆଗରୁ ପ୍ଲସ୍ ଅଛି ଏବଂ ଆଉ ଗୋଟେ ଏ ଆଗରୁ ପ୍ଲସ୍ ଅଛି, ତା ମାନେ ଏ ଏ କଟିବନି। ମୁଁ ଭୁଲ କାଟିଛି ଜାଣି ଜାଣିକି। ବର୍ତ୍ତମାନ ଦେଖ କ'ଣ କଟିବ। ଦେଖ, ଆମେ ଯେଉଁ ଅଛି, ଦେଖ, ଏ କଟିବନି, ପ୍ଲସ୍ ବି ଆଉ ଥରେ ଲେଖିଦେଉଛି। ଦେଖ, minus b, a plus b minus b କଟିବ, ଏ ଟୁ ଏ ରହିବ, ହେଲା। 2 a by 2, 2 2 କଟିଯିବ। କ'ଣ ରହିବ ଆନ୍ସର୍? ଓନ୍ଲି ଏ ରହିବ। ଆମେ କ'ଣ ରହିବ? ଏ ରହିବ। ଠିକ୍ ଅଛି। ତାପରେ ଆମର ବର୍ତ୍ତମାନ ଦେଖିବା, ଏଚ୍ ନମ୍ବରଟି ଦେଖିବା। ଏଚ୍ ନମ୍ବର କ'ଣ ଦେଇଛି? ଏଚ୍ ନମ୍ବର ଦୁଇଟି ରାଶିର ଏ ଏମ୍ 11, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ଠିକ୍ ଅଛି, ଆମେ କ୍ରମରେ ବି ଲେଖିଦେଇପାରୁ। ଆମେ ଏ ମାନେ ମଧ୍ୟକ ଯଦି 11 ଅଛି, 11 ଏକ୍ସ, ଆମେ ଗୋଟେ ଏକ୍ସ 11 7 ନେଇଯିବା ରଫ୍ରେ। ଆମେ ଦେଖ, ରଫ୍ ଜାଣୁଛି, ଆମେ ଯଦି ରଫ୍ କରିବା, ଦେଖ ଏଠି ଏଇଟା 7 plus x by 2 is equal to 11, ମଧ୍ୟକ 11 ସୂତ୍ର ଲେଖିଲି, 7 is equal to 11 ଦୁଗୁଣା କେତେ? 22 ଲେଖିଦେବା, କାରଣ 22 ହେଇଯିବ ସେଇଟା। ଏକ୍ସ is equal to କେତେ? 7 plus x equal to 22। ଦେଖ, ତାମାନେ ଏକ୍ସ is equal to କେତେ ହେଇଯିବ? 22 minus 7 is equal to କେତେ? 15। 22 is equal to 15। ଏଇଟା ଆନ୍ସର୍ ହେଇଯିବ 15। ଏପରି ସର୍ଟ କ୍ୱେଶ୍ଚନ୍ ପଡ଼ିଲେ କରିବ, ଏଥିରୁ ପଡ଼ିବ, ଏ ଏମ୍ରୁ ସମାନ୍ତର ମଧ୍ୟକରୁ ପଡ଼ିବ। ଏବେ ନେକ୍ସଟ ନମ୍ବର ଦେଖିବା। ଦେଖ, ନିଶ୍ଚିତ ଭାବରେ ଏଇ ନମ୍ବର ସବୁ କରିବ। ନେକ୍ସଟ 2 ନମ୍ବର ଏ ଦେଖ, 1 ଦେଖ, ଏଇଟା କ'ଣ ଦେଇଛି? ଏଇଟା ତ ମୁଁ ପଢ଼େଇନି, ଯେହେତୁ ଏଇଟା ଏଥର କୋର୍ସ ନାହିଁ, ସେଥିପାଇଁ ମୁଁ ପଢ଼େଇନି।
ଅଛି 1 by plus 1 by 1 by 3
ଦେଇଛି 1 into 2 into plus 1 by 2 ଦେଇଛି। କ୍ୱେଶ୍ଚନଟାକୁ ଦେଖିନିଅ। 2 ନମ୍ବର ଏକୁ ଆମର ବାହାର କରିବାକୁ ଅଛି 20ଟି ପଦର ସମଷ୍ଟି କେମିତି ବାହାର କରାଯାଏ ଜାଣିନିଅ।
ପ୍ରଥମ ପଦ 1 ଅଛି 1 ବାଇ
ଦେଖ, 20ଟି ପଦ କହିଲେ 1ରୁ ଆରମ୍ଭ ହେଇଛି, ମାନେ 20ଟି ପଦ 20ରେ ଶେଷ ହେବ।
ବର୍ତ୍ତମାନ
ତମେ ଦେଖ, 1 ବାଇ 20, ତ ଆରମ୍ଭ ପଦଟା ହେଇଯିବ 1 ବାଇ 20 ଇଣ୍ଟୁ 21 ହେଇଯିବ ଶେଷ ପଦଟି। ଯେ ପ୍ରଥମ ପଦ 1 into 2, 1 by 1 into 2 ଅଛି, ଶେଷ ପଦ କେତେ ହେଇଯିବ? 1 ବାଇ 20 ଇଣ୍ଟୁ 21 ହେଇଯିବ। ତ ଆନ୍ସର୍ କରିବା। ଦେଖ, 1 by 1 into 2 plus 1 by 2 into 3
ଲେଖିଦେବୁ 1 by 2 into 2, 2 into 3, 1 by
plus 1 by 3 into 4
2 4
plus dot dot ଦେଇକି ଶେଷ ପଦ କେତେ ହେବ?
20
ଦେଖ, 1ରୁ ଯଦି ଆରମ୍ଭ ହେଇଛି ଆଉ 20ଟି ପଦ ମାନେ 20 ହେବ।
1 ଅଛି,
1 by 20 into 21 ଇଣ୍ଟୁ କେତେ?
20 ହେବ। ଦେଖ, 2 3 ଇଣ୍ଟୁ
ଦେଖ, 2 ଯଦି ହେଇଛି ତ 21 ହେଇଯିବ। ଦେଖିନିଅ,
21 ହେଇଯିବ।
ଏତିକି ପଦର ସମଷ୍ଟି।
21 ଗଲ 1 1 1
ଦେଖ, ଏଇଟା 1 ବାଇ 1, ଏଇଟା କେତେ ହେବ? 1 ମାଇନସ୍ 1 ବାଇ 2, ଏଟାକୁ ଅନ୍ତର ସୂତ୍ର କୁହାଯାଏ। ଏଇଟା 1 ବାଇ 2 ପ୍ଲସ୍ ମାଇନସ୍ କେତେ?
2
1 ବାଇ 3, ପୁଣି ପ୍ଲସ୍ ଅଛି, 1 by 3 minus 1 by 4।
3 minus 1 by
ଦେଖ, ଭାଙ୍ଗି ଦେଉଛି ସମସ୍ତଙ୍କୁ, ସବୁ ପଦକୁ, ପ୍ଲସ୍ ଡଟ୍ ଡଟ୍। ଏଇଟା 1 ବାଇ 20 minus 1 by 21।
1 by 20 minus 1 by
ଠିକ୍ ଅଛି। ଦେଖ, ବର୍ତ୍ତମାନ ପ୍ଲସ୍ ମାଇନସ୍ କାଟିଦେବା। ଯାହା ଆଗରୁ ମାଇନସ୍ ପ୍ଲସ୍ ଅଛି କାଟିଦେବା। ଦେଖ, ମାଇନସ୍ 1 ବାଇ 2 ଅଛି, ପ୍ଲସ୍ 1 ବାଇ 2 ଅଛି, କଟିଯିବ। ମାଇନସ୍ 1 ବାଇ 3 ଅଛି, ଦେଖ କାଟିଗଲା। ତେବେ ଏବେ ମାଇନସ୍ 1 ବାଇ 3 ଅଛି, ପ୍ଲସ୍ 1 by 3, minus 1 by ବି ନିଶ୍ଚୟ ଭାବରେ ଥିବ। ସେମିତି ମଝିରେ ଯେତିକି ବି ପଦ ଥିବେ ସମସ୍ତେ କଟିଯିବେ, ଯେହେତୁ ତାଙ୍କର ଆଗରୁ ପ୍ଲସ୍ ମାଇନସ୍ ଥିବ। ରହିଲା କେତେ? 1 by 1 minus 1 by 21। ଏବେ କରିଦେବା।
ଗୋଟେ ତ 1 କେତେ?
This is equal to କେତେ? 1 minus 1 by 21।
minus by
1 by 1 1 ହୁଏ, ଲସାଗୁ ନେଇଯିବା କେତେ?
21
21। ଦେଖ, 21 into 1 21 minus 1 is equal to କେତେ?
minus 1 common
20 by 21। 21 to 1 ଗଲେ 20। ଦେଖ, ବର୍ତ୍ତମାନ ନେକ୍ସଟ ମୁଁ କରିବା।
ଆନ୍ସର୍ ହେଲା।
ଏ ନମ୍ବର ବି ଦେଇଛି, କେତେ ଦେଇଛି ଦେଖ, 1 by 5 into 6 plus 6, 1 by 6 into 7 plus 1 by 7 into 8। 16ଟି ପଦ କହିଛି। ଦେଖ, ପାଞ୍ଚଟା ଆରମ୍ଭ ହେଇଛି, ମାନେ ପ୍ରଥମେ ପାଞ୍ଚଟା ଆରମ୍ଭ ହେଇଛି, 16ଟା ପଦ।
7
ଯଦି ମନେ କରାଯାଉ, ଗୋଟେ ରଫ୍ କରିବା। ଦେଖ, ମନେ କରାଯାଉ ଏକରୁ ଆରମ୍ଭ ହେଇଥାନ୍ତା, 1 by 1 into 2। ଦେଖ, ଲେଖିଦେଉଛି, 1 by 1 into 2 plus 1 by 2 into 3 plus 1 by 3 into 4 plus 1 by 4 into 5 plus 1 by 5 into 6 dot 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 ଦେଇକି 1 by 20 into 21।
ଯଦି 4
ଏଇଟା ଦେଖ, ଏଇଟା 20ଟି ପଦ ଅଛି, ଏକରୁ ଆରମ୍ଭ ହେଇଛି, ଟୋଟାଲ୍ 20ଟି ପଦ ଅଛି। କେତେ ପଦ ଅଛି? 20ଟି ପଦ ଅଛି। ଏକରୁ ଆରମ୍ଭ ହେଇକି 20 ପର୍ଯ୍ୟନ୍ତ, ମାନେ 20ଟି ପଦ ଅଟୋମେଟିକ୍ ହେଇଯିବ। ଦେଖ ତ, ବର୍ତ୍ତମାନ ମୁଁ ଯଦି ପ୍ରଥମ ଚାରିଟି ପଦ କାଟିଦେଲି, ରହିବ କେତେ?
କିନ୍ତୁ ବର୍ତ୍ତମାନ ମୁଁ ଯଦି
ମାଇନସ୍ ଚାରିଟି ପଦ କାଟିଦେବା, ରହିବ କେତେ?
ଇକ୍ୱାଲ୍ ଟୁ 16ଟି।
16ଟି ପଦ ରହିବ। ତ ଆମକୁ ଏଇ 16ଟି ପଦର ସମଷ୍ଟି ମାଗିଛି।
ମୋର
ଆମକୁ ଏଇ 16ଟି ପଦର ସମଷ୍ଟି ସେ କହିଛି।
0 0 ତ ଶେଷରେ
ଦେଖ, ଏବେ କରିବା।
1 by
5 into 6 plus 1 by 6 into 7
plus 6 into 7 plus 1 by 7 into 8
plus 1 by 7 into 8 plus dot dot dot। ଶେଷ ପଦ କେତେ ହେଇଯିବ?
1 by
1 by 20 into 21। କାହିଁକି ହେଲେ ଦେଖିଲ, ପ୍ରଥମ ଚାରିଟି ପଦ କଟିକି ଶେଷ 16ଟି ପଦ ହେଇଛି, ଶେଷ ପଦ କେତେ ଥିଲା? ଆଗରୁ ତରଫରେ ଦେଖେଇଛି। ଏବେ ଦେଖ, 1 by 5 minus 1 by 6ଟା ଭାଙ୍ଗିଦେବା, plus 1 by 6 minus ଅନ୍ତର ସୂତ୍ର 1 by 7 plus 1 by 7 minus 1 by 8 dot dot ଦେଇଦେବା, ଏତେ ଲେଖି ହେବନି।
ଏଇଟା plus 1 by 7 ହେଇଯିବ, 7 8 ହେଇଯିବ, ହେଇଗଲେ
1 ବାଇ 20 ବା 20 ମାଇନସ୍ 1 ବାଇ 21।
20
ମଝି ସବୁ କଟିଯିବ, ପ୍ଲସ୍ ମାଇନସ୍। ଦେଖ, ମାଇନସ୍, ଏଟା ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ମଝିରେ ପ୍ଲସ୍ ଥିବ, ସବୁ କଟିଯିବ। ରହିଲା କେତେ? 1 ବାଇ 5।
1 by 5 ଦେଖିବ।
ଦେଖ, ମାଇନସ୍ 1 ବାଇ 21। ଲସାଗୁ ନେଇଯିବା 105।
ସବୁ 21।
କେତେ ହେବ? 105 ହେଇଯିବ। 5 ରହିଲେ 21 ଏକ 21 ମାଇନସ୍ 5 ଏକ 5, କେତେ ହେବ? 16, 16, 16, 16 ବାଇ 105। ଠିକ୍ ଅଛି, ମୁଁ ଅଧା ଓଡ଼ିଆ ଇଂଲିଶରେ କହୁଛି, କିଛି ବୁଝି ନେବ। ନେକ୍ସଟ ନମ୍ବର କରିବା, ନମ୍ବର 3। ଦେଖ, 3ରେ କ'ଣ ଦେଇଛି? 7 into 15 plus 8 into 20 plus 9 into 25 plus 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 TN କ'ଣ କହିଛି? TN ନିର୍ଣ୍ଣୟ କର ଦେଇଛି। TN ଆଗରୁ ଏଇଟା ଆକ୍ଚୁଆଲି ପଢ଼ିବନି, ମୁଁ ତ ପଢ଼େଇନି, କିନ୍ତୁ ଜାଣିନ ସୂତ୍ର କ'ଣ। ପ୍ରଥମ ଯେଉଁ ଦେଇଛି, ପ୍ରଥମ ଯେଉଁ 7 8 9, ଦେଖ ଦେଇଛି, ପଦମାନ ଦେଇଛି, ତା ଦେଖିନିଅ। 7 8 9 ଦେଇଛି ର ଆମେ TN ବାହାର କରିଦେବା। ଆମେ TN ବାହାର କରିବା। TN ଜାଣିଛୁ ଆଗରୁ ସୂତ୍ର, TN equal କେତେ? ଏଠି ଏ କେତେ? 7 ଅଛି। ଡି କେତେ ହେବ? 8 ମାଇନସ୍ 7 କରିଦେବା, is equal to 1। D ପାଇଗଲେ। ଦେଖ, ଏନ୍ is equal to N। ଆମେ TN ର ଫର୍ମୁଲା ଜାଣିଛୁ, ଏ ପ୍ଲସ୍ N minus 1 into d, a plus n 1 into d put କରିଦେଇକି ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। 7 ପ୍ଲସ୍ ଏରେ 7 ପୁଟ୍ କରିବା, ଏନ୍ କୁ ଏନ୍ ମାଇନସ୍ 1, ଡି ସ୍ଥାନରେ 1 ନେବା। D equal 7 plus n minus 1। 7 ରହିଗଲେ କେତେ? 7 ରହିଗଲେ 6। ତ ଏଇଟା ହେଲା ଏନ୍ ପ୍ଲସ୍ 6। ଏଇଟା ଆମର କେତେ ହେବ? ଏନ୍ ପ୍ଲସ୍ 6। ଦେଖ, ଏନ୍ ପ୍ଲସ୍ 6, ଠିକ୍ ଅଛି। ଆମେ ବର୍ତ୍ତମାନ ଟି ଏନ୍ ପାଇଗଲେ। କ'ଣ ପାଇଗଲେ ଆମେ? ଟି ଏନ୍ ପାଇଗଲେ। ଆମକୁ ଟି ଏନ୍ କହିଛି ଏନ୍ ପ୍ଲସ୍ 6। ଏବେ 15, ତାପରେ 20 ଅଛି, ତାପରେ 25 ଅଛି। 15, 20, 25ର ଆମେ ଟି ଏନ୍ ନିର୍ଣ୍ଣୟ କରିବା ର ଟି ଏନ୍ ବାହାର କରିଦେବା। ଏ କେତେ ଅଛି? 15। ଏବଂ ଦେଖ, ଡି ବାହାର କରିଦେବା। 20 ମାଇନସ୍ 15 is equal to କେତେ? 5। ଠିକ୍ ଅଛି, N is equal to n ଅଛି। ବର୍ତ୍ତମାନ ସେଇ ଟି ଏନ୍ ଫର୍ମୁଲା ପକାଇବା। ଆଗରୁ ପଢ଼ିଛ, a plus n minus 1 into d। ଠିକ୍ ଅଛି। ଏ କେତେ ଅଛି ଆମର? ଏ ଅଛି 15, ପ୍ଲସ୍ ଏନ୍ କେତେ ଅଛି? ଏନ୍ ଅଛି, n minus 1 into d କେତେ ଅଛି? 5। This equal to କେତେ ଅଛି? 15 ପ୍ଲସ୍ 5 ଗୁଣିଦେବା, 5 ଏନ୍ ମାଇନସ୍ 5 ଏକେ 5, ମାଇନସ୍ 5। ଦେଖ, ହେଲେ 15ରୁ 5 ଗଲେ କେତେ ହେବ? 10 ହେବ। 15 5 10 ହେଉଛି, 15ରୁ 5 ଗଲେ 10 ହେଉଛି। ଏଇଟା ହେଉଛି 5 ଏନ୍ ପ୍ଲସ୍ 10 ବା 5 ଏନ୍ ପ୍ଲସ୍ 10। ଆମେ ଯଦି 5 କମନ୍ ନେଇଯାଇପାରୁ, 5 କମନ୍ ନେଇଗଲେ ହେବ ଏନ୍ ପ୍ଲସ୍ 2 ରହିବ ଏଠି। 5 ଦୁଣେ 10 ହୁଏ, ସେଥିପାଇଁ ଏନ୍ ପ୍ଲସ୍ 2। ବର୍ତ୍ତମାନ ଆମ ଯେଉଁ 7 into 15, 8 into 20 plus 9 into 25 ଯେଉଁ ଟି ଏନ୍ କହିଛି, ତାର ଟି ଏନ୍ଟି କେମିତି ହେବ? ଦେଖ, ଦେଖିନିଅ। ଟି ଏନ୍ is equal ତାର ପ୍ରଥମେ 7, 8 ଏବଂ ଇଏର ଟି ଏନ୍ କେତେ ବାହାରିଲା? ଏନ୍ ପ୍ଲସ୍ 6 ଲେଖିଦେବା, ଏନ୍ ପ୍ଲସ୍ 6। ଦେଖ, ଇଣ୍ଟୁ ଯେଉଁ 15, 20, 25ର ଟି ଏନ୍ କେତେ ହେଲା ଦେଖିନିଅ, into 5 into n plus 2। ତାକୁ ଏବେ ସଜେଇ ଦେବା। ଦେଖ, 5 into n plus 2 ଲେଖିଲେ ବି ଚଳିବ, ଇଣ୍ଟୁ ଏନ୍ ପ୍ଲସ୍ 6। ଏଇଟା ହେଲା ଟି ଏନ୍, ତାର ଟି ଏନ୍, ଏ ଟୋଟାଲ୍ ନମ୍ବର ଟି ଏନ୍ଟା ଏଇଟା। ଏମିତି ଭାବରେ ଏଇ ନମ୍ବରଟିକୁ କରିବ। ଏଥର ପଡ଼ିବନି, କିନ୍ତୁ ବୁଝିଥିବା କଥା। ନେକ୍ସଟ ଆମେ ଯିବା, ଆମେ ସି ନମ୍ବରକୁ ଯିବା। ଦେଖ, ସି ନମ୍ବରଟା ଦେଖ, ନାଇଁ ନାଇଁ, ସରି, ବି ନମ୍ବର ଦେଇଛି କ'ଣ? ଏଇଟା sigma sign, n square plus 4 sigma n କ୍ୟୁର ସରଳୀକୃତ ମାନ ନିର୍ଣ୍ଣୟ କରିଦେଇଛି। ଏଇଟା ହେଉଛି ସିଗ୍ମା ସାଇନ୍। ସିଗ୍ମା ମାନେ ସମଷ୍ଟି, ଏନ୍ ସ୍କୋୟାର ମାନେ 1 square plus 2 square plus 3 square, ଏମିତି ଏନ୍ ପର୍ଯ୍ୟନ୍ତ ତାର ସମଷ୍ଟିକୁ ସିଗ୍ମା ନିଆ ହେଇଛି। ସିଗ୍ମା ଏନ୍ ସ୍କୋୟାର କ୍ୱେଶ୍ଚିନ୍ ଲେଖିଦେବା, ପ୍ଲସ୍ 4 ସିଗ୍ମା ଏନ୍ କ୍ୟୁ କ୍ୱେଶ୍ଚିନ୍ଟାକୁ ଲେଖିଦେବା। ତାପରେ ଦେଖ, 6, ଏଇଟା ଆମେ ଜାଣିଛୁ। ଏଇଟା ଜାଣିଛୁ ମାନେ କ'ଣ? ଏଇଟା ହେଉଛି କେତେ ନେବା ଆମେ? 1 square, 2 square plus 3 square up to n square ପର୍ଯ୍ୟନ୍ତ ସମଷ୍ଟି, ତାର ଅର୍ଥ ଜାଣିଥାଅ। ହେଲେ ତା ସୂତ୍ର କ'ଣ? ଏଇଟା ସୂତ୍ର ହେଉଛି, ସୂତ୍ର ପକାଇଦେବା। ତା ସୂତ୍ର 1 square plus n into n plus 1 2 n plus 1 by 6 ଅଛି। ତା ସୂତ୍ର ମନେ ଅଛି, ପ୍ରଥମରୁ ପଢ଼ିଥିଲେ। ପ୍ଲସ୍ ଦେଖ 4, ଏଇଟା ଏନ୍ କ୍ୟୁର ସୂତ୍ର କେତେ? 1 cube plus 2 cube plus 3 cube up to n cube, ତାର ଅର୍ଥ ସିଗ୍ମା ଏନ୍ କ୍ୟୁ। ତ ତା ସୂତ୍ର ହେଲା n into n plus 1 by 2 ର ହୋଲ୍ ସ୍କୋୟାର। ତା ସୂତ୍ର this is equal to, ନ ପଢ଼ିଲେ ବି କହିଦେଉଛୁ, 6 6 କାଟିଦେବା। ଏଠି ଦେଖ, n into n plus 1 2 n plus 1 plus 4 into ଏଇଟା ଏନ୍ ର ସ୍କୋୟାର ହେଇଯିବ, ଏଇଟା ଏନ୍ ପ୍ଲସ୍ 1 ର ହୋଲ୍ ସ୍କୋୟାର ହେଇଯିବ, ବାଇ 2 ର ସ୍କୋୟାରଟା କେତେ? 2 ର ସ୍କୋୟାରଟା 4, 2 ର ସ୍କୋୟାର 4, 4 କାଟିଦେବା ଏବେ। ଦେଖ, 4 4 କାଟିଦେଲା। ଦେଖ, ବର୍ତ୍ତମାନ ଦେଖିନିଅ କ'ଣ ଅଛି। N into n plus 1 2 n plus 1 plus n square into n plus n square। Common ନେଇଯିବା। କ'ଣ କମନ୍ ନେବା? ଏନ୍ ପ୍ଲସ୍ 1 ଏଠି ବି ଅଛି, ଏଠି ବି ଏନ୍ ପ୍ଲସ୍ 1 ଅଛି। ତ n plus n into n plus 1 common ନେଇଯିବା। ରହିଲା କେତେ? ପ୍ରଥମ ପଦରେ 2 ଏନ୍ ପ୍ଲସ୍ 1 ରହିଲା। ଦେଖ, ଦ୍ୱିତୀୟ ପଦରେ କେତେ ରହିଲା? ଏଟା ରହିଲା। ଦେଖ, ଦ୍ୱିତୀୟ ପଦକୁ ଦେଖିଦିଅ। ଏନ୍ କମନ୍ ଗଲେ ଏନ୍ ରହିଲା, ଏନ୍ ପ୍ଲସ୍ 1 ହୋଲ୍ ସ୍କୋୟାର ଗଲେ ଏନ୍ ପ୍ଲସ୍ 1 ରହିଲା। ଠିକ୍ ଅଛି।
ଦେଖ, ବର୍ତ୍ତମାନ ଆମେ ତାକୁ ସଜେଇକି ଗୁଣିକି ଲେଖିବା। N into n plus 1 into, ଦେଖ, 2n plus 1, ଏଇଟା ହେବ plus n square plus n ହେବ। ଗୁଣିଦେବା, ବ୍ରାକେଟ୍ ବାହାରେ ଥିଲା। ଏବେ ଦେଖ, ଏଇଟା ବି ଗୁଣିଦେବା, ଏନ୍ ସ୍କୋୟାର ପ୍ଲସ୍ ଏନ୍। ଏଇଟା କେତେ ହେଇଯିବ? 2n 3 N ସ୍କୋୟାରକୁ ପ୍ରଥମେ ଲେଖିଦେବା। ଏଇଟା 2n plus n କେତେ ହେବ? 3n plus 1। ଏଇଟା ଆମର ଆନ୍ସର୍। ଏଇଟା ହେଇଗଲା କ'ଣ ଆମର ଆନ୍ସର୍। ଦେଖ, ଏତିକି ରଖିବା, ତାଠୁ ଆଉ ଆଗକୁ ଯିବାନି। ଏତିକି ଷ୍ଟେପ୍ ଲାଷ୍ଟ। ଏଇଟା ଆମକୁ ମାଗିଥିଲା। ଦେଖ, ସରଳୀକୃତ ମାନ ତାର ଏଇଟା ହେବ। ଏମିତି ଭାବରେ କରିବ, ବୁଝ। ପରୀକ୍ଷାରେ ପଡ଼ିବନି, କିନ୍ତୁ ବୁଝ, ବୁଝିନିଅ। ନେକ୍ସଟ ନମ୍ବର ଦେଖ, 3C ଯେଉଁ ଦେଇଛି, 1 into 2 plus 2 into 3, 3 into 4ର N into N plus ର SN ଓ S20 ବାହାର କର, ନିର୍ଣ୍ଣୟ କର ଦେଇଛି। ଦେଖ, ଆନ୍ସର୍ କରିବା। TN କେତେ ଦେଇଛି? ଶେଷ ପଦ। TN ହେଉଛି କ'ଣ? ଶେଷ ପଦ ଜାଣିଛେ, n into n plus 1 ହେଉଛି। N into n plus 1 ଆମର ଶେଷ ପଦ ହେଉଛି କେତେ ଆମେ ଜାଣିଛେ, ଲେଖିଦେବା TN। ତ ଏଇଟା ଗୁଣିଦେବା, ଏନ୍ ସ୍କୋୟାର, ଏନ୍କୁ ଗୁଣିଲା plus n into 1 n ହେବ, n square plus n into 1 n। ଠିକ୍ ଅଛି। This is equal to, ଏବେ ଲେଖିବା। ଦେଖ, କ'ଣ କହିଛି ଆମକୁ କି ଆମକୁ SN କହିଛି। ତ SN formula କ'ଣ? ଆମେ ସିଗ୍ମା SN ହେଉଛି ସିଗ୍ମା TN, sigma TN। ତ ଏଠି ସିଗ୍ମା ନେଇଯିବା, sigma n square plus n। So this is equal to sigma n square plus sigma n। ତ ସିଗ୍ମା n square ଅର୍ଥ ଜାଣିଛ, n 1 square, 2 square, 3 square ସମଷ୍ଟି। ସୂତ୍ର କ'ଣ? N into n plus, ତା ସୂତ୍ର ଜାଣିଛ, n into n plus 1 ଲେଖ, n plus 1 into 2n plus 1 by 6 ଲେଖିଦେବା। ଆଉ ସିଗ୍ମା ଏନ୍ ଯେଉଁ ଦେଇଛି, ତାର ଅର୍ଥ ହେଉଛି, ଦେଖ କ'ଣ, n into n plus 1 by 2, ତା ହେଲା 1 plus 2 plus 3 plus dot dot n ପର୍ଯ୍ୟନ୍ତ ସମଷ୍ଟି। ଠିକ୍ ଅଛି। ବର୍ତ୍ତମାନ ଲସାଗୁ ନେଇଯିବା। ଦେଖ, ଲେଖିଲି ଦୁଇ ଦୁଇ ଉଭୟଙ୍କ ସୂତ୍ର ଲେଖିଦେଲି। ବର୍ତ୍ତମାନ ଲସାଗୁ ନେଇଯିବା। ଲସାଗୁ କେତେ ହୁଏ ଦେଖ। ଆମେ 2 6 ଲସାଗୁ କେତେ ହେବ? 2 6 ଲସାଗୁ ନିଶ୍ଚୟ ଭାବରେ 6 ହେବ। ଆମେ 6 ଲସାଗୁ ନେଇକି ତାକୁ ସମାଧାନ କରିଦେବା। ଦେଖ, କମନ୍ କ'ଣ ଅଛି ପ୍ରଥମେ ଦେଖିଦିଅ। N into n plus 1, n into n plus 1 ଅଛି କମନ୍। ସେ କମନ୍ଟାକୁ ନେଇଯାଉ, ପ୍ରଥମେ ନେଇଯାଉ, ତାପରେ ସୁବିଧା ହେବ। ଲସାଗୁ କେତେ ଅଛି ଦେଖ, 6 କେତେ? 2 ଇଣ୍ଟୁ 3। 6ର ଅର୍ଥ ହେଉଛି 2 ଇଣ୍ଟୁ 3। ହଁ, ଠିକ୍ ଅଛି। ଆମେ ତଳ ଫାର୍ଷ୍ଟ କମନ୍ ନେଇଯିବା। ଏଇଟା 2 ଇଣ୍ଟୁ 3 ଅଛି, ମାନେ 2 ଅଛି ସେଠାରେ। 6 ପାଖରେ କେତେ ଅଛି? 2 ଇଣ୍ଟୁ 3 ଅଛି, 2 ଅଛି, ଏଠି 2 ଅଛି। ଅର୍ଥାତ୍ ଆମେ n into n plus 1 by ଯେଉଁ 2 ଅଛି କମନ୍ ନେଇଯିବା। ରହିଲା କେତେ ଦେଖ, ପ୍ରଥମ ପଦରେ 2n plus 1 ସହିତ ତଲେ ରହିଲା 3, 3 ରହିଲା, ପ୍ଲସ୍ ଏଠି କେତେ ରହିଲା? 1। ଟୋଟାଲ୍ ପଡ଼ିଗଲା ପରେ 1 ରହିଲା, ଓନ୍ଲି 1। ନା, ଏଇଟା ଭୁଲ ଲେଖିଛି ମୁଁ, 1 ହେବ ହେଲା, ବାଇ ମିଷ୍ଟେକ୍ ଲେଖିଛି, ସେଟା 1 ହେଇଯିବ, କାଟିଦେବା। N into n plus 1 by 2, ଲସାଗୁ ନେଇଯିବା କେତେ? 3। ନା, ସରି, ଏଇଟା ଭୁଲ ଲେଖୁଛି। ଏଇଟା ଆମର ଟୋଟାଲି ଯେହେତୁ ପଳେଇ ଯାଇଛି, ସେ ପଦଟି କମନ୍ ପଳେଇ ଯାଇଛି। ସେଠାରେ କେତେ ଅଛି? 1 ଅଛି। ତାକୁ କାଟିଦେବା। ତାକୁ କାଟି ଦେଇକି ଲେଖିବା। ଏଇଟା ଟୋଟାଲି ଭୁଲ ହେଇଯାଇଛି। ଦେଖ, ଏଟାକୁ 1 ହେଇଯିବ। ଠିକ୍ ଅଛି, 1 ହେଇଗଲା। ଠିକ୍ ଅଛି। ଲସାଗୁ ବର୍ତ୍ତମାନ ହେଇଯିବ 3। 3 ଲସାଗୁ ନେଲେ କେତେ? 2n plus 1କୁ ଲେଖିଦେବା। ଯେହେତୁ 3 ତା ତଲେ ଅଛି, କିଛି ଲେଖା ହେବନି, ସେଇଟା ହିଁ ଲେଖା ହେବ, ପ୍ଲସ୍ 3 1 3। ଠିକ୍ ଅଛି। ବର୍ତ୍ତମାନ ଦେଖିଦିଅ, ଏଇଟା ହେଲା n into n plus 1 by 2। ଏଇଟା କେତେ ହେବ ଦେଖ, ଏଇଟା ହେବ 2 ଏନ୍କୁ 2n ଲେଖିବା, ତା ସହିତ 3 ପ୍ଲସ୍ 1 4 ହେଇଯିବ, ବାଇ 3। ବର୍ତ୍ତମାନ ଦେଖ, ଦ୍ୱିତୀୟ ପଦରୁ ଆମେ ଯେଉଁ ଗୁଣି ହେଇଛି ସେଠୁ 2 କମନ୍ ନେଇପାରିବା। କମନ୍ ନେଇଯିବା, ତ ନେଇଯାଉ। ଦେଖ, ଏନ୍ ଇଣ୍ଟୁ ଲେଖିଦେବା। ଦେଖ, ଭଲ ଭାବରେ ଲେଖିଦିଅ। ଆଉ କେତେ ଅଛି? ଏନ୍ ଇଣ୍ଟୁ ଲେଖିବା, n into n plus 1, ଏଇଟା ଏପଟେ ରହିଲା ଆମର ବାଇ 2 ଇଣ୍ଟୁ କ'ଣ କରିବା? 2 କମନ୍ ନେଇଯିବା।
2 କମନ୍ ନେଇଗଲା ପରେ ରହିଲା କେତେ? N into n plus 2 ରହିବ ସେଟା। ଦେଖ, 2 କମନ୍ ଗଲା, 4ରୁ 2 ଗଲେ 2 ଇଣ୍ଟୁ 2 4 ହୁଏ, ବାଇ କେତେ ଅଛି? 3 ଅଛି। ଏବେ 2 2 କାଟିଦେବା। ତାର ଏଠି ଦେଖ, ଏଇ 2 ଏଇ 2 କଟିଗଲା, ରହିଲା କେତେ ଆମର? N into n plus 1 into n plus 2 by 3। ଏଇଟା ଆମର ଏସ୍ ଏନ୍। ଆମକୁ କେତେ କହିଛି? S20 କହିଛି। ଦେଖ, ଏଇଟା ଏସ୍ ଏନ୍ ବାହାରିଲା। ଆମକୁ S20 କହିଛି। S20 ଅର୍ଥ ହେଲା ଆମେ ଏନ୍ ପ୍ରତ୍ୟେକ ଏନ୍ ସ୍ଥାନରେ 20 ନେବା, 20 ପୁଟ୍ କରିବା। ବର୍ତ୍ତମାନ ଚାଲ S20 ବାହାର କରିଦେବା। ଦେଖ, S20 is equal to କ'ଣ ହେବ? 20 into 20 plus 1 କେତେ ହେବ? ଦେଖ, 20 plus 1 21, 20 plus 2 22। ଦେଖ, ହେଇଗଲା ବାଇ 3। କାଟିଦେବା 3ରେ, 7 3 21 ହେଇଯିବ। 3 7 3 21। ତ 20 ସତା କେତେ? 140। 140 ଗୁଣନ କେତେ? 22, 22 ହେଇଯିବ। ବର୍ତ୍ତମାନ 22 0 0, 22 ଚଉ 88, 8 8 ହାତେ 22 30, 3080 ହେବ। ଏଇଟା କେତେ ହେବ? 3080 ହେବ। ବର୍ତ୍ତମାନ ନେକ୍ସଟ ନମ୍ବର ଏକ୍ଜାକ୍ଟଲି ସେମ୍ ଦେଇଛି, କରିବା। 1 into 3 plus 2 into, ଦେଖ, plus 2 into 4 plus 3 into 5 dot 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 ଦେବା। ଟି ଏନ୍ ବାହାର କରିବା, ଏସ୍ ଏନ୍ ବାହାର କରିବା ଏବଂ S10 ବାହାର କରିବା। ଦେଖ, ତିନିଟି ଜିନିଷ ବାହାର କରିବାକୁ କହିଛି। ପ୍ରଥମେ ଦେଖ, ଆମର ଟି ଏନ୍ ପ୍ରଥମେ ବାହାର କରିଦେବା। ଏଟା ଅଛି 1 2 3 ଯେଉଁ ଅଛି, ତାର କେତେ ହେବ? ଏନ୍ ହେବ। 3 4 5ର ଏନ୍ ପ୍ଲସ୍ 2 ହେଇଯିବ। ଦେଖ, ଟି ଏନ୍ ଅଟୋ ଜଣା ପଡ଼ିଯାଉଛି ଏଇଟା। ପ୍ରଥମ ପଦ, ଦ୍ୱିତୀୟ ପଦ, 1 ଇଣ୍ଟୁ 3କୁ ଦେଖିଲେ ଏନ୍ ହେଲେ ଏଇଟା ଏନ୍ ପ୍ଲସ୍ 2 ହେଉଛି। ଏଟାକୁ 3 ଯଦି 2ଟା ଏନ୍ ହେଲେ ଏନ୍ ପ୍ଲସ୍ 2 କଲେ ଏଟା ହେଇ 4 ହେଉଛି। ତ n into n plus 2 ହେଉଛି। ଗୁଣିଦେବା, ଏନ୍ ସ୍କୋୟାର ପ୍ଲସ୍ 2 ଏନ୍ ହେଇଯିବ। ଏଟା ଟି ଏନ୍ଟା 2 ଏନ୍ ହେଇଯିବ, ଏନ୍କୁ ଗୁଣିଦେବା। ବର୍ତ୍ତମାନ ଏସ୍ ଏନ୍ ଜାଣିଛୁ। ଏସ୍ ଏନ୍ କ'ଣ? ସିଗ୍ମା ଟି ଏନ୍। ଆମର sigma T n, sigma T n this equal to sigma put କରିଦେବା। ଏବେ ସିଗ୍ମା ବ୍ରାକେଟ୍ ମଧ୍ୟରେ ଲେଖିବା ଏଟାକୁ, n square plus 2 n ସ୍କୋୟାରକୁ ଲେଖିଦେବା। 2 ଏନ୍ ସ୍କୋୟାର ହେବ, ଭୁଲ ଲେଖିଛି। Sigma n square plus sigma 2 n square, n square ସେଟା ମୁଁ ଭୁଲ ଲେଖିଦେଇଛି, ସରି, ଠିକ୍ ଅଛି, ଏ 2 ଏନ୍ 2 ଏନ୍ ଠିକ୍ ଅଛି। ତ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ଜାଣିଛୁ, n into n plus 1 2 n plus 1 by 6 ଜାଣିଛୁ। ଏଟାକୁ ପୁଟ୍ କଲା ପ୍ଲସ୍ ଆମେ 2କୁ କମନ୍ ନେଇଯିବା। 2କୁ କମନ୍ ନେଲା ପରେ ସିଗ୍ମା ଏନ୍ ରହିବ। ସିଗ୍ମା ଏନ୍ର ଫର୍ମୁଲା କ'ଣ? 1 ପ୍ଲସ୍ 2 ପ୍ଲସ୍ 3ର ଫର୍ମୁଲା କ'ଣ? ଦେଖ, 2 କେମିତି କମନ୍ ନେଇଛି। ତ 1 ପ୍ଲସ୍ 2 ଫର୍ମୁଲା ହେଲା n into n plus 1 by 2, n into n plus 1 by 2। ଠିକ୍ ଅଛି, 2 2 କାଟିଦେବା, 2 2 କାଟିଦେବା। ଦେଖ, ଏନ୍ ଇଣ୍ଟୁ କମନ୍ କେତେ ଯାଉଛି? ପ୍ରଥମେ କମନ୍ କେତେ ଯାଉଛି ଦେଖିଦିଅ। ଆମର କମନ୍ ଯାଉଛି ଦେଖିଦିଅ, n plus n into n plus 1। ଏଠି ଅଛି n into n plus 1 ଅଛି। ପ୍ରଥମେ n into n plus 1କୁ କମନ୍ ନେଇଯିବା। ଦେଖ, 2 2 କଟା ହେଇନି, କାଟିଦିଅ। N into n plus 1 common ଗଲା। ପ୍ରଥମ ପଦରେ ରହିଲା କେତେ? ଦେଖ, ରହିଲା 2 n plus 1 by 6 ରହିଛି, ବାଇ 6 ରହିଛି, ପ୍ଲସ୍ ଏଠି ରହିଛି କିଛି ରହିନି, 1 ରହିବ। ଠିକ୍ ଅଛି। This is equal to ଆମେ n into n plus 1, ଏଇଟା ଲସାଗୁ କେତେ ଯିବ? 6 ଯିବ ଲସାଗୁ। ଏଇଟା ହେଇଗଲା 2 ଏନ୍ ପ୍ଲସ୍ 1 ଯେଉଁ ଅଛି, 2 ଏନ୍ ପ୍ଲସ୍ 1 ଲେଖିଦେବା। ଏଇଟା 6 1 6। ଏଇଟା ଦେଖ, ବ୍ରାକେଟ୍ କ୍ଲୋଜ୍ କରିବା। This equal ଲେଖିଦେବା n into n plus 1। ଏଇଟା କେତେ ହେଇଗଲା? 2 n plus 1 plus 7 ହେଇଗଲା। ଦେଖ, ବାଇ 6। ଏଇଟା ହେଲା ଆମର କ'ଣ? S N. S N ହେଇଗଲା। ଆଉ କିଛି ଗୁଣାଗୁଣି କରିବାନି, ଯେଉଁ ଏନ୍ କେ ଗୁଣି ଦେଲେ ଭଲ, କିନ୍ତୁ S10 ବାହାର କରିବା। ଏବେ 10 ପୁଟ୍ କରିବା। 10 ଇଣ୍ଟୁ ଏନ୍ ପ୍ଲସ୍ 1 କେତେ? 10 ପ୍ଲସ୍ 1 11। ତାପରେ ଦେଖ, ଇଣ୍ଟୁ 2 ଏନ୍ ମାନେ 10 into 2 20 plus 7 27।
27/6 କଟିବ, କାଟିଦେବା ପ୍ରଥମେ 3ରେ, 3 ଦୁଗୁଣା 6 କରିଦେବା ଏଟାକୁ। ତାପରେ 9 3 27 କରିଦେବା, 2 ପଞ୍ଚା 10 କରିଦେବା। ଏବେ ହେଇଗଲା 5 ଇଣ୍ଟୁ 11 ପଞ୍ଚା 55 ଗୁଣନ 9, 9 ପଞ୍ଚା 45, 4 ହାତେ, ତ 9 ପଞ୍ଚା 45, 4 କେତେ 49, 495, 495। ମୁଁ ଏବେ ନେକ୍ସଟ ନମ୍ବର ଯେଉଁ ଅଛି 4 ନମ୍ବର କରିବାନି, କାହିଁକି ପଡ଼ିବନି ପରୀକ୍ଷାରେ। 5, 6, 7, 8 ନମ୍ବର ନେଇକି ଆସିବି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।